ପଣ୍ଡାପଡା-ସଵାରୀ ଟେମ୍ପୋ ମୁହାଁମୁହିଁ ଧକ୍କା, ଦୁଇ ଗୁରୁତର। ନମସ୍କାର, ଜୟ ମାତାରିଣୀ, କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ନରଣପୁର ବ୍ରାହ୍ମଣୀପାଟ ରାସ୍ତାର ପଣ୍ଡାପଡ଼ା ଥାନା ଅନ୍ତର୍ଗତ ଓସ୍ତପଙ୍ଗା ନିକଟରେ ଏକ କାଠ ବୋଝେଇ ସବାରି ଏକ ଯାତ୍ରୀବାହୀ ଟେମ୍ପୋକୁ ଧକ୍କା ଦେବାରୁ ଦୁଇ ଜଣ ଗୁରୁତର ହୋଇଛନ୍ତି। ସେମାନେ ହେଲେ କୁଆଝରଣର ହେମନ୍ତ ଜୁଆଙ୍ଗ 4 ବର୍ଷ ଏବଂ ଗୟାଧର ଜୁଆଙ୍ଗ 35 ବର୍ଷ। ଉଭୟଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ସବାରିଟି ଏହି ଟେମ୍ପୋକୁ ଧକ୍କା ଦେଇ ପଳାଇ ଯାଉଥିବା ବେଳେ ଝାରବେଡ଼ା ନିକଟରେ କିଛି ଲୋକ ତାକୁ ଅଟକାଇଥିବା ଖବର ମିଳିଛି। Bureau report, KD news Odia.